Good morning Odisha. ଆଜି ଜାନୁଆରୀ 3 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଏଣିକି ଅନଲାଇନରେ ମିଳିବ ଗଣତନ୍ତ୍ର ଦିବସ ପରେଡ ଟିକେଟ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜାନୁଆରୀ 26 ତାରିଖରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଭାରତ ପାଳନ କରିବାକୁ ଯାଉଛି ଗଣତନ୍ତ୍ର ଦିବସ। ତେବେ ଏହି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଠାରେ ହେବାକୁ ଯାଉଛି ପରେଡ। ଏହାକୁ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ଲୋକ କର୍ତ୍ତବ୍ୟ ପଥରେ ଏକାଠି ହୋଇଥାନ୍ତି। ତେବେ ଚଳିତ ବର୍ଷ ଏହି ପରେଡ ଉତ୍ସବକୁ ଦେଖିବା ପାଇଁ ଅନଲାଇନ ଟିକେଟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆପଣଙ୍କୁ ଆଉ ପୋଷ୍ଟ ଅଫିସ କିମ୍ବା ସରକାରୀ କାର୍ଯ୍ୟାଳୟକୁ ଯିବା ଆବଶ୍ୟକ ନାହିଁ। ଆପଣ ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ଦ୍ୱାରା ଏହି ଟିକେଟ ବୁକିଂ କରିପାରିବେ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ଆମନ୍ତ୍ରଣ.mod.gov.in ନାମରେ ଏକ ୱେବସାଇଟ୍ ଜାରି କରାଯାଇଛି। ନମ୍ବର 2, ସୀମାରେ ପାକିସ୍ତାନର ଅସ୍ତ୍ରଶସ୍ତ୍ର, ଡ୍ରଗ୍ସ ଚୋରା କାରବାର ଉପରେ କଡ଼ା ନଜର ରଖିବ ଡ୍ରୋନ୍। ସୀମାରେ ପାକିସ୍ତାନ ପଟ ଭାରତୀୟ ଅଞ୍ଚଳକୁ ଅସ୍ତ୍ରଶସ୍ତ୍ର ତଥା ନିଶା କାରବାର ପାଇଁ ଡ୍ରୋନ୍ର ବ୍ୟବହାର ଆସନ୍ତା 6 ମାସ ମଧ୍ୟରେ ଶେଷ ହେବ। ବାସ୍ତବରେ ଜାତୀୟ ବିରୋଧୀ ଉପାଦାନଗୁଡ଼ିକ ଦ୍ୱାରା ଏପରି ସମସ୍ତ ଚୋରା କାରବାରକୁ ରୋକିବା ପାଇଁ ଏକ ସ୍ୱଦେଶୀ ଡ୍ରୋନ୍ ଆଣ୍ଟି ଟେକ୍ନୋଲୋଜି ବିକଶିତ କରାଯାଉଛି। ମଙ୍ଗଳବାର ଜଣେ ବରିଷ୍ଠ ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଡ୍ରୋନ୍ ଆଣ୍ଟି ଟେକ୍ନୋଲୋଜିର ତିନୋଟି ଡିଜାଇନ ଉପରେ ସୁରକ୍ଷା ଏଜେନ୍ସି କାର୍ଯ୍ୟ କରୁଛି। ପଞ୍ଜାବ ଏବଂ ଜମ୍ମୁ କାଶ୍ମୀରରେ ଡ୍ରୋନ୍ କିମ୍ବା ମାନବବିହୀନ ବିମାନଯାନ ୟୁଏଭି ବ୍ୟବହାର କରି ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଏବଂ ନିଶାଦ୍ରବ୍ୟ ପକାଇବା ବହୁ ବର୍ଷ ଧରି ସୁରକ୍ଷା ଏଜେନ୍ସି ପାଇଁ ଏକ ପ୍ରମୁଖ ସମସ୍ୟା ହୋଇ ଆସୁଛି। ନମ୍ବର 3, ଏଥର 400 ପାର, ତୃତୀୟ ଥର ମୋଦି ସରକାର, ଭାଜପାର ଲୋକସଭା ନିର୍ବାଚନୀ ସ୍ଲୋଗାନ। ମଙ୍ଗଳବାର ଭାରତୀୟ ଜନତା ପାର୍ଟି ଭାଜପାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋକସଭା ନିର୍ବାଚନ ପାଇଁ ଦଳର ସ୍ଲୋଗାନ ଏଥର 400 ପାର, ତୃତୀୟ ଥର ମୋଦି ସରକାର ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ରାଜ୍ୟ ଲୋକସଭା ଏବଂ ବିଧାନସଭା ସ୍ତରରେ ଭାଜପା ତଥା ସହସଂଯୋଜକ ସମ୍ପର୍କରେ ମଧ୍ୟ ଭାଜପା ନିଷ୍ପତ୍ତି ନେଇଛି। ଏହି ବୈଠକରେ କୁହାଯାଇଛି, ଖୁବ୍ ଶୀଘ୍ର ଲୋକସଭା କ୍ଲଷ୍ଟରରେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ତଥା ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତ ଆରମ୍ଭ ହେବ। Number 4, hit and run, ଧକ୍କା କଲେ ହେବ 10 ବର୍ଷ ଜେଲ୍ ସହ 7 ଲକ୍ଷ ଜରିମାନା। ବିରୋଧ କରି ଦେଶବ୍ୟାପୀ ବସ୍, ଟ୍ରକ୍ ଡ୍ରାଇଭରଙ୍କ ଧର୍ମଘଟ। ନୂତନ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ବସ୍, ଟ୍ରକ୍ ଏବଂ କ୍ୟାବ୍ ଡ୍ରାଇଭରମାନେ ଦେଶର ବିଭିନ୍ନ ସ୍ଥାନରେ ଧର୍ମଘଟ କରିଛନ୍ତି। ମଧ୍ୟପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, ଛତିଶଗଡ଼, ହରିୟାଣା ଏବଂ ପଞ୍ଜାବ ସମେତ ଅନେକ ରାଜ୍ୟରେ ଏହି ଧର୍ମଘଟ ବର୍ତ୍ତମାନ ସାଧାରଣ ଜୀବନକୁ ପ୍ରଭାବିତ କରୁଛି। ପେଟ୍ରୋଲ ଅଭାବ ଆଶଙ୍କାରେ ପମ୍ପରେ ବହୁ ସଂଖ୍ୟାରେ ଯାନବାହନ ଭିଡ଼ ହେବାରେ ଲାଗିଛି। ଯଦି ଟ୍ରକ୍ ଡ୍ରାଇଭରଙ୍କ ଧର୍ମଘଟ ଶେଷ ନ ହୁଏ, ତେବେ ବଜାରରେ ଦୈନନ୍ଦିନ ସାମଗ୍ରୀର ଅଭାବ ଦେଖାଦେବ। କେନ୍ଦ୍ର ସରକାରଙ୍କ ନୂତନ ନିୟମ ଅନୁଯାୟୀ ହିଟ୍ ଆଣ୍ଡ ରନ୍ ଅଭିଯୁକ୍ତଙ୍କୁ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହାକୁ ବିରୋଧ କରି ଟ୍ରକ୍ ଏବଂ ବସ୍ ଡ୍ରାଇଭରମାନେ ଧର୍ମଘଟ କରୁଛନ୍ତି। ନମ୍ବର 5, କାନାଡା ରାଜନୀତିରେ ଖଲିସ୍ତାନୀ ସାମିଲ, କହିଲେ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଜୟଶଙ୍କର ତାଙ୍କ ବକ୍ତବ୍ୟ ଶୈଳୀ ପାଇଁ ଜଣାଶୁଣା। ନିକଟରେ ଏକ ସାକ୍ଷାତକାରରେ ଜୟଶଙ୍କର ଜାତୀୟ ତଥା ଅନ୍ତର୍ଜାତୀୟ ପ୍ରସଙ୍ଗରେ ଖୋଲାଖୋଲି ଭାବେ କହିଛନ୍ତି। ଭାରତ ଏବଂ କାନାଡା ମଧ୍ୟରେ ଚାଲିଥିବା କୂଟନୈତିକ ସମ୍ପର୍କରେ ସେ କହିଛନ୍ତି, ଖଲିସ୍ତାନୀମାନଙ୍କୁ କାନାଡା ରାଜନୀତିରେ ଆଶ୍ରୟ ଦେଇଛି। ସେମାନେ ସମସ୍ତେ ସିଧାସଳଖ କାନାଡା ରାଜନୀତିରେ ଜଡ଼ିତ। ମୁଁ ଭାବୁଛି ଏହା ହେଉଛି ଅନ୍ୟତମ କାରଣ ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ କ୍ଷତି ପହଞ୍ଚାଉଛି। ଏହି ପରିସ୍ଥିତି ଉଭୟ ଭାରତ ଏବଂ କାନାଡା ପାଇଁ ବିପଦ। ମୋର ବିଶ୍ୱାସ ଯେ ଏହା ଭାରତ ପାଇଁ ଯେତିକି ବିପଦ, ଏହା କାନାଡାକୁ ମଧ୍ୟ କ୍ଷତି ପହଞ୍ଚାଇବ। ନମ୍ବର 6, ଜାପାନ ଭୂକମ୍ପ ମୃତ୍ୟୁ ସଂଖ୍ୟା 30କୁ ବୃଦ୍ଧି, 155 ଫସି ରହିଥିବା ଆଶଙ୍କା। ନୂଆ ବର୍ଷରେ ଜାପାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। 7.5 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଜାପାନ ଦେଶକୁ ଥରାଇ ଦେଇଛି। ଏହି ଘଟଣାରେ ପ୍ରାୟ 30 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 155 ଜଣ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଗୋଟିଏ ଦିନରେ 155 ଭୂକମ୍ପ ଝଟକା ଜାପାନରେ ଅନୁଭୂତ ହୋଇଛି। ଭୂକମ୍ପ ହେବା ମାତ୍ରେ ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଥିଲା। ଏପରିକି ସୁନାମି ଚେତାବନୀ ଦିଆଯାଇଥିବା ବେଳେ ଜାପାନର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନମ୍ବର 7, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ। ଏହି ସମ୍ମିଳନୀ ଆୟୋଜନ କରାଯିବା ନିମନ୍ତେ ଗତ ଡିସେମ୍ବର 19 ତାରିଖରେ ଅନୁଷ୍ଠିତ ଐତିହ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ସମ୍ମିଳନୀ ଯେପରି ବିପୁଳ ସଫଳତା ହାସଲ କରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ ସବୁ ସଂଯୁକ୍ତ ବିଭାଗ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହିତ ସମନ୍ୱୟ ରକ୍ଷା କରି କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ରାମନଗରୀରୁ ଶ୍ରୀକ୍ଷେତ୍ର ଆସିଲା ନିଉତା। ଶ୍ରୀକ୍ଷେତ୍ର ପୁରୀକୁ ଆସିଲା ଅଯୋଧ୍ୟା ନଗରୀରୁ ନିମନ୍ତ୍ରଣ ପତ୍ର। ଭବ୍ୟ ମନ୍ଦିରରେ ଶ୍ରୀରାମ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗ ଦେବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବିଭିନ୍ନ ମଠର ମହନ୍ତ ଏବଂ ଛତିଶା ନିଯୋଗ ନାୟକଙ୍କୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରାଯାଇଛି। ରାଜ୍ୟର ବିଭିନ୍ନ ମଠ ଓ ଆଶ୍ରମକୁ ମଧ୍ୟ ନିମନ୍ତ୍ରଣ ଆସିଛି। ନମ୍ବର 9, ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଫାଇନାଲ ହେଲା ମୂର୍ତ୍ତି, କେନ୍ଦ୍ରମନ୍ତ୍ରୀ ସେୟାର କଲେ ଫଟୋ। ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାନୁଆରୀ 22ରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମାରୋହରେ ଅଯୋଧ୍ୟାରେ ପ୍ରଶାସନ ଏବଂ ସରକାର ସମ୍ପୂର୍ଣ୍ଣ ଭାବେ ନିୟୋଜିତ ରହିବେ। ଅନ୍ୟପକ୍ଷରେ ତିନିଟି ମୂର୍ତ୍ତି ମଧ୍ୟରୁ ଗୋଟିଏକୁ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପାଇଁ ଚୟନ କରାଯାଉଥିଲା। ବର୍ତ୍ତମାନ ଏହାକୁ ଫାଇନାଲ କରାଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ମୂର୍ତ୍ତିର ଫଟୋ ଏବେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ନମ୍ବର 10, ରାମ ମନ୍ଦିର ପାଇଁ ରାମଲାଲାଙ୍କ ପ୍ରତିମା ଚୟନ, ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ଦ୍ୱାରା 55 ଇଞ୍ଚର ମୂର୍ତ୍ତି ନିର୍ମାଣ। ଅଯୋଧ୍ୟାରେ ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ କର୍ଣ୍ଣାଟକ ମହୀଶୂର ମୂର୍ତ୍ତିକାର ତଥା ଶିଳ୍ପୀ ଅରୁଣ ଯୋଗୀରାଜ ରାମଲାଲାଙ୍କ ଭବ୍ୟ ପ୍ରତିମା ନିର୍ମାଣ କରିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାମ ମନ୍ଦିରରେ ରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ମୂର୍ତ୍ତି ଚୟନକୁ ଅନ୍ତିମ ରୂପ ଦିଆଯାଇଛି। ଦେଶ ପ୍ରସିଦ୍ଧ ମୂର୍ତ୍ତିକାର ଅରୁଣ ଯୋଗୀରାଜ ଦ୍ୱାରା ତିଆରି ହୋଇଛି, ଯାହାକୁ ରାମ ମନ୍ଦିରରେ ସ୍ଥାପିତ କରାଯିବ। ନମ୍ବର 11, ଆତଙ୍କବାଦୀଙ୍କ ଗୁଳିରେ ଚାରି ପୁଲିସ କମାଣ୍ଡୋ, ଜଣେ ବିଏସ୍ଏଫ୍ ଯବାନ ଆହତ। ମଙ୍ଗଳବାର ମଣିପୁରର ମୋରେହ ସହରରେ ଆତଙ୍କବାଦୀଙ୍କ ଆକ୍ରମଣରେ ଚାରି ଜଣ ପୁଲିସ କମାଣ୍ଡୋ ଏବଂ ଜଣେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ଥୌବାଲ ଜିଲ୍ଲାର ଲିଲୋଙ୍ଗ ଅଞ୍ଚଳରେ ଅଜଣା ସଶସ୍ତ୍ରଧାରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଂଘର୍ଷ ଉପୁଜି ଚାରି ଜଣ ନାଗରିକଙ୍କୁ ଗୁଳି କରି ହତ୍ୟା କରାଯିବାର ଗୋଟିଏ ଦିନ ପରେ ଏପରି ଘଟଣା ଘଟିଥିବା ସୂଚନା ରହିଛି। ମିଆଁମାର ସୀମା ନିକଟସ୍ଥ ମୋରେହ ଅଭିମୁଖେ ଯାଉଥିବା ବେଳେ ବନ୍ଧୁକଧାରୀମାନେ ପୁଲିସ କମାଣ୍ଡୋ ନେଇଯାଉଥିବା ଗାଡ଼ିଗୁଡ଼ିକୁ ଟାର୍ଗେଟ କରିଥିଲେ। ନମ୍ବର 12, ଜାତୀୟ ସ୍ତରର ସର୍ବେକ୍ଷଣ ରିପୋର୍ଟ, ରାଜ୍ୟର 30% କ୍ଷୀରର ନମୁନା ନିମ୍ନମାନର। ଜାତୀୟ ସ୍ତରରେ କରାଯାଇଥିବା ଏକ ସର୍ବେକ୍ଷଣରୁ ଆସିଛି ଏଭଳି ଏକ ଚିନ୍ତାଜନକ ରିପୋର୍ଟ। ରାଜ୍ୟର 30% କ୍ଷୀର ନମୁନା ନିମ୍ନମାନର ରହିଥିବା ବେଳେ କ୍ଷୀରରେ ରହିଥିବା ଆଫ୍ଲାଟକ୍ସିନ୍ ଫଙ୍ଗସକୁ ନେଇ ବିଶେଷଜ୍ଞମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ପ୍ରତି 10 ଲିଟରରୁ 1 ଲିଟର କ୍ଷୀର ପିଇବା ଅନୁପଯୋଗୀ ବୋଲି କୁହାଯାଉଛି। କ୍ଷୀରରେ ଆଫ୍ଲାଟକ୍ସିନ୍ ରହିବା ଫଳରେ ତାହା ଛୋଟ ପିଲାଙ୍କ କ୍ଷେତ୍ରରେ ପେଟ ରୋଗ ବଢ଼ାଉଥିବା କୁହାଯାଇଛି। ପାଳ ବା କୁଟାରେ ଏହି ଆଫ୍ଲାଟକ୍ସିନ୍ ଫଙ୍ଗସ ସୃଷ୍ଟି ହୋଇଥାଏ। ବିଶେଷ କରି ବର୍ଷା ଦିନେ ପଚି ଯାଇଥିବା ନଡ଼ାରେ ଏହା ଦେଖିବାକୁ ମିଳିଥାଏ। ତେବେ ଗୋପାଳମାନେ ଏନେଇ ଅଜ୍ଞ ରହିଥିବା ବେଳେ ନିମ୍ନମାନର ନଡ଼ାକୁ ଗାଈ ମଇଁଷିକୁ ଖାଇବାକୁ ଦେଇଥାନ୍ତି। ତେଣୁ କ୍ଷୀରରେ ଏହି ଆଫ୍ଲାଟକ୍ସିନ୍ର ଉପସ୍ଥିତି କ୍ଷତିକାରକ ହୋଇଥାଏ। ତେଣୁ ଗାଈ ଗୋରୁଙ୍କୁ ସବୁଜ ଚାରା ଦେବାର ଆବଶ୍ୟକତା ରହିଛି। ନମ୍ବର 13, ଜୀବନ ନେଉଛି ମଣିପୁର ହିଂସା, ଶାନ୍ତି ରକ୍ଷା ଲାଗି ଅପିଲ କଲେ ମୁଖ୍ୟମନ୍ତ୍ରୀ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ପୁଣି ହିଂସା ଓ ଅଶାନ୍ତି ଦେଖାଦେଇଛି। ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ଉତ୍ତେଜନା ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପୁଣି କର୍ଫ୍ୟୁ ଜାରି ହୋଇଛି। ସୂଚନା ଅନୁସାରେ ଥୈବଲ ଜିଲ୍ଲାର ଲିଲୋଙ୍ଗ ଚିଙ୍ଗଜାଓ ଅଞ୍ଚଳରେ କିଛି ବନ୍ଧୁକଧାରୀ ପହଞ୍ଚି ଲୋକଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଗୁଳି ଚଳାଇଥିବା ଦୁର୍ବୃତ୍ତଙ୍କୁ ଖୋଜା ଚାଲିଛି। ଏଥିସହ ଲୋକଙ୍କୁ ଶାନ୍ତି ରକ୍ଷା କରିବାକୁ ଅପିଲ କରିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ନମ୍ବର 14, ଅକ୍ଷତ ବଣ୍ଟନ ସହିତ ଲୋକସଭା ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହକୁ ନିମନ୍ତ୍ରଣ ବଣ୍ଟନ ସହିତ ଲୋକସଭା ନିର୍ବାଚନ ପ୍ରଚାର ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଭାଜପା ସମେତ ଅନ୍ୟ ଅନୁବନ୍ଧିତ ସଂଗଠନମାନେ ଘର ଘର ବୁଲି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବାର ପ୍ରତିଶ୍ରୁତି ପୂରଣ କରିଛନ୍ତି ବୋଲି କହିବେ। ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟର ବ୍ୟାନରରେ ସୋମବାରଠାରୁ ରାମଲାଲାଙ୍କ ସମାରୋହକୁ ନିମନ୍ତ୍ରଣ କରିବା ପାଇଁ ଅକ୍ଷତ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ସମସ୍ତ ଅନୁବନ୍ଧିତ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବିଧାୟକ, ଏମ୍ପି, ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘର ଘର ବୁଲି ଅକ୍ଷତ ବଣ୍ଟନ କରୁଛନ୍ତି। ଭାଜପା କର୍ମୀ ଏବଂ ସଂଗଠନର ସ୍ୱେଚ୍ଛାସେବୀମାନେ ଘର ଘର ବୁଲି ଅକ୍ଷତ ଓ ରାମଲାଲାଙ୍କ ଫଟୋ ବଣ୍ଟନ କରି 550 ବର୍ଷର ସ୍ୱପ୍ନ ସାକାର ହୋଇଥିବା କହୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମ ଯୋଗୁଁ ଏହି ସଂଗ୍ରାମରେ ସଫଳତା ମିଳିଛି। ନମ୍ବର 15, ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ଫର୍ମୁଲା ପ୍ରସ୍ତୁତ, ଓଡ଼ିଶାର ସମସ୍ତ 21 ଆସନରେ ଲଢ଼ିବ କଂଗ୍ରେସ। ଲୋକସଭା ନିର୍ବାଚନ ପୂର୍ବରୁ ଏକାଠି ହୋଇଥିବା ଇଣ୍ଡିଆ ମେଣ୍ଟରେ ଆସନ ବଣ୍ଟନ ଏକ ସମ୍ଭାବ୍ୟ ଫର୍ମୁଲା ପ୍ରସ୍ତୁତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଲୋକସଭାରେ ବିରୋଧୀ ମେଣ୍ଟର ସବୁଠାରୁ ବଡ଼ ଦଳ କଂଗ୍ରେସ 320ରୁ 330 ଆସନରେ ଲଢ଼ିପାରେ। ସେଥିମଧ୍ୟରୁ ପ୍ରାୟ 250ଟି ଆସନ ସେହି ରାଜ୍ୟରେ ଅଛି, ଯେଉଁଠାରେ କଂଗ୍ରେସ ଏକାକୀ ଲଢ଼ିପାରିବ। ନଅଟି ରାଜ୍ୟରେ ପ୍ରାୟ 75ଟି ଆସନ ରହିଛି, ଯେଉଁଠାରେ କଂଗ୍ରେସ ସହଯୋଗୀ ଦଳମାନଙ୍କ ସହ ମେଣ୍ଟ କରିଛି। ଏହି ଫର୍ମୁଲା ଅନୁସାରେ ଆଗାମୀ ନିର୍ବାଚନ ପାଇଁ ଓଡ଼ିଶାର କୌଣସି ଦଳ ସହ ମେଣ୍ଟ କରିବ ନାହିଁ କଂଗ୍ରେସ। ଅର୍ଥାତ୍ ସମସ୍ତ 21ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବ କଂଗ୍ରେସ। ନମ୍ବର 16, ବିଜେପିରେ ସହଜରେ ମିଳିବନି ଏଣ୍ଟ୍ରି। ସ୍କ୍ରିନିଂ କମିଟିର ମଞ୍ଜୁରୀ ପରେ ବାହାର ନେତାଙ୍କୁ ମିଳିବ ସଦସ୍ୟତା। ନିର୍ବାଚନ ଋତୁ ପୂର୍ବରୁ ନେତାଙ୍କ ଦଳଡିଆ ଆରମ୍ଭ ହୋଇଯାଏ। ଏବେ ଲୋକସଭା ନିର୍ବାଚନ 2024 ପୂର୍ବରୁ ବିଜେପି ଏଥିପାଇଁ ଏକ କମିଟି ଗଠନ କରିଛି। ଏହି କମିଟି ଅନ୍ୟ ଦଳରୁ ଆସୁଥିବା ନେତାଙ୍କ ଯାଞ୍ଚ କରିବ ଏବଂ ପରେ ପାର୍ଟିର ସଦସ୍ୟତା ଦେବ। ପାର୍ଟି ସୂତ୍ର ଅନୁସାରେ ଏହି କମିଟି ଦଳରେ ସାମିଲ ହେବାକୁ ଥିବା ନେତାଙ୍କ ଇତିହାସ ଓ କ୍ୟାରିୟର ଆକଳନ କରିବ। ଏହି କମିଟିର ବିନା ଅନୁମତିରେ ଅନ୍ୟ ଦଳରୁ ଆସୁଥିବା କୌଣସି ନେତା ପାର୍ଟିରେ ସାମିଲ କରାଯିବ ନାହିଁ। ଏହି କମିଟିର ପ୍ରଥମ ବୈଠକ ଜାନୁଆରୀ 6ରେ ହେବ। ନମ୍ବର 17, ନୀତିଶ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସର୍ବଜନୀନ କର ଜାତିଭିତ୍ତିକ ଜନଗଣନା ସର୍ଭେ ବିବରଣୀ। ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସରକାର ଜାତିଭିତ୍ତିକ ସର୍ଭେ କରିଛନ୍ତି। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ମଧ୍ୟ ଏକ ପିଟିସନ ଦାଖଲ କରାଯାଇଛି। ଏହି ଆବେଦନ ଶୁଣାଣି ପରେ ସୁପ୍ରିମକୋର୍ଟ ବିହାର ସରକାରଙ୍କୁ ଜାତି ସର୍ବେକ୍ଷଣର ତଥ୍ୟ ବିବରଣୀ ସାର୍ବଜନୀନ କରିବାକୁ କହିଛନ୍ତି। କୋର୍ଟ କହିଛନ୍ତି, ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 29ରେ ହେବ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ବିହାରରେ କରାଯାଇଥିବା ଜାତି ସର୍ବେକ୍ଷଣର ତଥ୍ୟ ଜନସାଧାରଣଙ୍କ ନିକଟରେ ଉପଲବ୍ଧ ନ ହେବା ନେଇ ସୁପ୍ରିମକୋର୍ଟ ଚିନ୍ତିତ। ଯଦି କେହି ଏକ ନିର୍ଦ୍ଦିଷ୍ଟ ସର୍ଭେ ଅନୁସନ୍ଧାନକୁ ଚ୍ୟାଲେଞ୍ଜ କରିବାକୁ ଚାହାନ୍ତି, ତେବେ ତାଙ୍କ ପାଖରେ ସର୍ଭେ ତଥ୍ୟ ଥିବା ଆବଶ୍ୟକ। ସୁପ୍ରିମକୋର୍ଟରେ ପାଟନା ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରାଯାଇଛି। ନମ୍ବର 18, ଇଣ୍ଡିଆ ମେଣ୍ଟର ସଂଯୋଜକ ହେବା ଲାଗି ନୀତିଶଙ୍କ ଠାରୁ ଯୋଗ୍ୟ ନେତା ଆଉ କେହି ନାହାନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ଆରଜେଡି ନେତା ତଥା ରାଜ୍ୟସଭା ଏମ୍ପି ମନୋଜ ଝା ବଡ଼ ବୟାନ ଦେଇଛନ୍ତି। ବିରୋଧୀଙ୍କ ମେଣ୍ଟ ଇଣ୍ଡିଆର ସଂଯୋଜକ ହେବା ଲାଗି ନୀତିଶଙ୍କ ବ୍ୟତୀତ ଆଉ କେହି ଯୋଗ୍ୟ ନେତା ନାହାନ୍ତି ବୋଲି ସେ କହିଛନ୍ତି। ଏମ୍ପି ମନୋଜ ଝା କହିଛନ୍ତି, ଆରଜେଡି ପ୍ରଥମରୁ ହିଁ ଭାଜପା ବିରୋଧରେ ଲଢ଼ି ଆସୁଛି। ଭାଜପା ପ୍ରତ୍ୟକ୍ଷ ଭାବେ ରାଜନୈତିକ ସ୍ତରରେ ଦଳ ସହ ଲଢ଼ିପାରିବ ନାହିଁ। ଏଣୁ ତଦନ୍ତକାରୀ ସଂସ୍ଥାର ସହାୟତା ନେଉଛି। ଏହା ଭାଜପା ନେତା ଅମିତ ଶାହାଙ୍କ ଗୋଟି ଚାଳନା, ଚରିତ୍ର ଏବଂ ଚେହେରା। ନମ୍ବର 19, ପଞ୍ଜାବରେ ହେବ ନାହିଁ ଏଏପି କଂଗ୍ରେସ ମେଣ୍ଟ, ମିଳିଲା ସଂକେତ। 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ବିରୋଧୀ ଦଳ ଇଣ୍ଡିଆ ଆଗାମୀ ଦିନରେ ସିଟ୍ ବଣ୍ଟନକୁ ଚୂଡ଼ାନ୍ତ ରୂପ ଦେବ। ଏହି ସମୟରେ କଂଗ୍ରେସର ରାଷ୍ଟ୍ରୀୟ ଗଠବନ୍ଧନ କମିଟି ସିଟ୍ ବଣ୍ଟନ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରିଛି। ସୂତ୍ରରୁ ପ୍ରକାଶ ଯେ ଦଳ ନଅଟି ରାଜ୍ୟରେ ଏକ ମେଣ୍ଟ ଗଠନ କରିବାକୁ ପ୍ରସ୍ତୁତ, କିନ୍ତୁ ପଞ୍ଜାବରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ମେଣ୍ଟ ହେବାର ସମ୍ଭାବନା କମ୍। ସୋମବାର ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କଂଗ୍ରେସକୁ ଟାର୍ଗେଟ କରିଥିଲେ, ଯାହାପରେ ଏହା ସାମ୍ନାକୁ ଆସିଛି। ନମ୍ବର 20, ଜାପାନ ପରେ ଥରିଲା ମିଆଁମାର। ଜାପାନରେ ଗୋଟିଏ ଦିନରେ 155 ଥର ଭୂକମ୍ପ ଅନୁଭୂତ ହୋଇଥିବା ଖବର ଏବେ ଚର୍ଚ୍ଚାରେ ଥିବା ବେଳେ ମଙ୍ଗଳବାର ସକାଳୁ ସକାଳୁ ମିଆଁମାରରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିବା ଖବର ମିଳିଛି। ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.3 ମାପ କରାଯାଇଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁଯାୟୀ ଜାନୁଆରୀ 2ରେ ମିଆଁମାରରେ 3ଟା 15 ମିନିଟ୍ 53 ସେକେଣ୍ଡରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ଭୂକମ୍ପର କେନ୍ଦ୍ରସ୍ଥଳ 85 କିଲୋମିଟର ତଳେ ଥିଲା। ନମ୍ବର 21, ବଡ଼ ଖବର ହସ୍ତଗତ ହୋଇଛି। ନିୟମ ଲାଗୁ ପୂର୍ବରୁ ମତାମତ ନିଆଯିବ, ସରକାରଙ୍କ ପ୍ରତିଶ୍ରୁତି ପରେ ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ। ଦେଶବ୍ୟାପୀ ଚାଲିଥିବା ଟ୍ରକ୍ ଚାଳକଙ୍କ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ହିଟ୍ ଆଣ୍ଡ ରନ୍ ନିୟମ ଏବେ ଲାଗୁ ହୋଇନାହିଁ ଓ ଲାଗୁ ହେବା ପୂର୍ବରୁ ଚାଳକ ୟୁନିୟନମାନଙ୍କ ସହ ଆଲୋଚନା କରାଯିବ ବୋଲି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେବା ପରେ ଧର୍ମଘଟ ପ୍ରତ୍ୟାହାର କରିବାକୁ ଟ୍ରକ୍ ଚାଳକମାନେ ରାଜି ହୋଇଥିବା ଖବର ହସ୍ତଗତ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ଓ All India Motor Transport Congress ସହ ଆଲୋଚନା ହୋଇଥିଲା। ଆଲୋଚନା ବେଳେ ଭଲ୍ଲା କହିଥିଲେ ଯେ ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତାର ନିୟମ 106/2 ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏଣୁ ସେଥିରେ ଥିବା 10 ବର୍ଷ ଜେଲ ଦଣ୍ଡ ଓ ଜରିମାନା ବ୍ୟବସ୍ଥା ବର୍ତ୍ତମାନ କାର୍ଯ୍ୟକାରୀ ହେବ ନାହିଁ ଓ ଲାଗୁ ହେବା ସବୁ ପକ୍ଷଙ୍କ ସହ ପୂର୍ବରୁ ବିଚାର ବିମର୍ଶ କରାଯିବ ବୋଲି ସେ କହିଛନ୍ତି। ନମ୍ବର 22, ଚର୍ଚ୍ଚାରେ ଓୱାଇସିଙ୍କ ବିବାଦୀୟ ବୟାନ, ନିଜ ସମ୍ପ୍ରଦାୟର ଶକ୍ତି ବଜାୟ ରଖ। ଜାନୁଆରୀ 22ରେ ଅଯୋଧ୍ୟାରେ ଆୟୋଜିତ ହେବାକୁ ଥିବା ରାମ ମନ୍ଦିରର ଉଦ୍ଘାଟନ ଉତ୍ସବ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଅଲ୍ ଇଣ୍ଡିଆ ମଜଲିସ ଇ ଇତ୍ତେହାଦୁଲ ମୁସଲିମରେ ମୁଖ୍ୟ ତଥା ହାଇଦ୍ରାବାଦର ସାଂସଦ ଅସଦୁଦ୍ଦିନ ଓୱେସୀଙ୍କ ବୟାନ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ନିଜ ଶକ୍ତି ବଜାୟ ରଖିବା ପାଇଁ କହିଥିଲେ। ନମ୍ବର 23, ଆଜି ନୁହେଁ, 33 ବର୍ଷ ପୂର୍ବରୁ ରାମ ମନ୍ଦିରର ନିର୍ମାଣର ଭବିଷ୍ୟତବାଣୀ, ଏବେ ମିଳିଲା ନିମନ୍ତ୍ରଣ ପତ୍ର। ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ବର୍ତ୍ତମାନର ଘଟଣା ନୁହେଁ। ଏନେଇ 33 ବର୍ଷ ପୂର୍ବରୁ ଭବିଷ୍ୟବାଣୀ ହୋଇସାରିଛି। ଉତ୍ତରପ୍ରଦେଶର ବ୍ରହ୍ମ ଋଷି ଦେବରାହା ବାବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ଉପରେ ଦୀର୍ଘ 33 ବର୍ଷ ପୂର୍ବରୁ ହିଁ ଭବିଷ୍ୟବାଣୀ କରିଛନ୍ତି। ବର୍ତ୍ତମାନ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ବାବାଙ୍କ ଆଶ୍ରମରେ ନିମନ୍ତ୍ରଣ ପତ୍ର ପହଞ୍ଚିଛି। ନମ୍ବର 24, ଲୋକାର୍ପିତ ହେଲା ଦେଶର ପ୍ରଥମ ମହିଳା ସୈନିକ ସ୍କୁଲ। ଦେଶରେ ଝିଅମାନଙ୍କ ପାଇଁ ପ୍ରଥମ ସୈନିକ ସ୍କୁଲ ଉତ୍ତରପ୍ରଦେଶର ବୃନ୍ଦାବନରେ ମଙ୍ଗଳବାର ଉଦ୍ଘାଟନ କରାଯାଇଛି। ଏହି ସ୍କୁଲରେ 120ଟି ସିଟ୍ ଥିବା ବେଳେ ଏଠାରେ ଷଷ୍ଠ ଶ୍ରେଣୀରେ ଆଡମିସନ ପାଇଁ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ। ତେବେ ଆସନ୍ତା 21 ତାରିଖରେ ଏହି ପ୍ରବେଶିକା ପରୀକ୍ଷା ହେବାକୁ ଯାଉଥିବା ସୂଚନା ମିଳିଛି। ସ୍କୁଲରେ ପୂର୍ବତନ ସୈନିକମାନେ ଏବଂ ଏନ୍ସିସି ପ୍ରଶିକ୍ଷକମାନଙ୍କ ଦ୍ୱାରା ଖେଳ ଏବଂ ଅନ୍ୟ ପ୍ରଶିକ୍ଷଣ ଦିଆଯିବ। ଏହା ସହିତ ପିଲାମାନେ ସିବିଏସ୍ଇ ବୋର୍ଡ ଅଧୀନ ସିଲାବସ ଆଧାରରେ ନିଜ ପାଠପଢ଼ା ମଧ୍ୟ ଜାରି ରଖିବେ। ତେବେ ମଙ୍ଗଳବାର ଭାରତ ସରକାରଙ୍କ ଦ୍ୱାରା ଅନୁମତି ମିଳିବା ପରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ଏହି ବିଦ୍ୟାଳୟକୁ ଲୋକାର୍ପିତ କରାଯାଇଛି। ଏହି ବିଦ୍ୟାଳୟର ନାମ ସମବିଦ ଗୁରୁକୁଳମ ବାଳିକା ସୈନିକ ସ୍କୁଲ ରଖାଯାଇଛି। ନମ୍ବର 25, ଏଣିକି ଉଚ୍ଚଶିକ୍ଷା ବୈଷୟିକ ଶିକ୍ଷାନୁଷ୍ଠାନରେ ଆଡମିସନ ବେଳେ ନିଶାମୁକ୍ତି ଘୋଷଣାନାମା ଦେବେ ପିଲା। ଏଣିକି ଆଡମିସନ ବେଳେ ପିଲା ଦେବେ ନିଶାମୁକ୍ତି ଘୋଷଣାନାମା। ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖା ବେଳେ ନିଶାମୁକ୍ତି ଘୋଷଣାନାମା ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏନେଇ କେନ୍ଦ୍ରର ଚିଠି ପରେ ଶିକ୍ଷା ବିଭାଗକୁ ସାମାଜିକ ସୁରକ୍ଷା ସଚିବଙ୍କ ଚିଠି ମିଳିଛି। ଛାତ୍ରଛାତ୍ରୀଙ୍କୁ ନିଶାଠାରୁ ଦୂରେଇ ରଖିବାକୁ କେନ୍ଦ୍ର ସରକାରଙ୍କ ଏପରି ପ୍ରୟାସ କରାଯାଇଛି। ନମ୍ବର 26, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ। ରାଜଧାନୀ ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅନେକ ଅଧ୍ୟାପକ ପଦ ପୂରଣ ହେବ। ଜାନୁଆରୀ ମାସ 20 ତାରିଖରୁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 20ରେ ତାହା ସମାପ୍ତ ହେବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ବିଭିନ୍ନ ବିଭାଗରେ ଗ୍ରୁପ ବି ପଦରେ ଅଧ୍ୟାପକ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ମୋଟ 13ଟି ପଦ ଖାଲି ରହିଥିବା ବେଳେ ପ୍ରାର୍ଥୀଙ୍କୁ 12ଟି ବିଭାଗରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ଓଆରଏସ୍ପି ରୁଲ୍ସ 2017ର ଲେଭେଲ 10ରେ 44,900 ସ୍କେଲ ପେରେ ବେତନ ପ୍ରଦାନ କରାଯିବ। ଓଡ଼ିଆ, ସଂସ୍କୃତ, ଇଂରାଜୀ, ଇତିହାସ, ଓଡ଼ିଶୀ ଭୋକାଲ, ହିନ୍ଦୁସ୍ତାନୀ ଭୋକାଲ, ଓଡ଼ିଶୀ ଡ୍ୟାନ୍ସ, ଛଉ ଡ୍ୟାନ୍ସ, ସିତାର, ଡ୍ରାମା, ଡ୍ରାମା ନିର୍ଦ୍ଦେଶନା, ଡ୍ରାମା ଷ୍ଟେଜ, ହସ୍ତଶିଳ୍ପ ଆଦି ବିଷୟରେ ପ୍ରାର୍ଥୀଙ୍କୁ ଅଧ୍ୟାପକ ଭାବେ ନିଯୁକ୍ତି ଦିଆଯିବ। ସମସ୍ତ ବିଷୟ ପାଇଁ ଗୋଟିଏ ଲେଖାଏଁ ପଦ ଖାଲି ରହିଥିବା ବେଳେ କେବଳ ଓଡ଼ିଶା ଭୋକାଲ ପାଇଁ ଦୁଇଟି ପଦ ସଂରକ୍ଷିତ ରହିଛି। ପ୍ରାର୍ଥୀ ପ୍ରାସଙ୍ଗିକ ବିଭାଗରେ ମାଷ୍ଟର ଡିଗ୍ରୀ ପାସ୍ କରିବା ସହିତ ଅତି କମ୍ରେ 55% ମାର୍କ ରଖିଥିବେ। ପିଏଚ୍ଡି କରିଥିବା ଓ କଳା ଶିକ୍ଷାଦାନ କ୍ଷେତ୍ରରେ ଅଭିଜ୍ଞତା ରହିଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ଲିଖିତ ପରୀକ୍ଷା ଓ ଭାଇବା ଭଏସ୍ ଟେଷ୍ଟ ଜରିଆରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏଥିପାଇଁ ଦୁଇଟି ପେପର ରହିବ। କ୍ୱାଲିଫାଏ ହେବା ପ୍ରାର୍ଥୀଙ୍କୁ ପ୍ରଥମ ପେପରରେ 35% ଓ ଦ୍ୱିତୀୟ ପେପରରେ 40% ମାର୍କ ରଖିବାକୁ ପଡ଼ିବ। ଇଚ୍ଛୁକ ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ଏହି ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ନମ୍ବର 27, ଆସୁଛି ନୂଆ ଅନଲାଇନ ପେମେଣ୍ଟ ଆପ୍, ଗୁଗୁଲ ପେ ପେଟିଏମ୍କୁ ଦେବ କଡ଼ା ଟକ୍କର। ଡିଜିଟାଲ ପେମେଣ୍ଟ ଆପ୍ ଦୁନିଆରେ ଯୋଗ ହେବାକୁ ଯାଉଛି ଆଉ ଏକ ନୂଆ ପ୍ଲାଟଫର୍ମ। ତେବେ ଏହି ଆପ୍ ହେଉଛି ଟାଟା ପେ। ତେବେ ଏହା ଆଗାମୀ ସମୟରେ ଗୁଗୁଲ ପେ ଏବଂ ଫୋନ୍ ପେକୁ ଟକ୍କର ଦେଇପାରେ ବୋଲି ଅନୁମାନ କରାଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଟାଟା ଗ୍ରୁପର ଡିଜିଟାଲ ପେମେଣ୍ଟ ଆପ୍ ଟାଟା ପେମେଣ୍ଟକୁ ପେମେଣ୍ଟ ଏଗ୍ରିଗେଟର ଲାଇସେନ୍ସ ପ୍ରଦାନ କରିଛି। ତେବେ ଏହା ଦ୍ୱାରା କମ୍ପାନୀକୁ ଏହାର ପ୍ଲାଟଫର୍ମ ମାଧ୍ୟମରେ ଇ କମର୍ସ କାରବାର କରିବା ସହଜ ହେବ। ନମ୍ବର 28, ନୂଆ ବର୍ଷରେ ଗ୍ରାହକଙ୍କୁ ପିଏନବିର ଭେଟି, ବଢ଼ାଇଲା ଏଫଡିରେ ସୁଧହାର। ଦେଶର ଦ୍ୱିତୀୟ ସର୍ବବୃହତ ସରକାରୀ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନୂଆ ବର୍ଷରେ ଗ୍ରାହକଙ୍କୁ ଭେଟି ଦେଇଛି। ବ୍ୟାଙ୍କ 2 କୋଟି ଟଙ୍କାରୁ କମ୍ ଜମା ଉପରେ ସୁଧହାର ପରିବର୍ତ୍ତନ କରିଛି। ନିର୍ଦ୍ଧାରିତ ସମୟସୀମା ଲାଗି ଏଫଡିରେ ସୁଧହାରରେ 45 ବେସିସ୍ ପଏଣ୍ଟ ଯୋଡ଼ାଯାଇଛି। ଜାନୁଆରୀ 1ରୁ ଏହା ଲାଗୁ ହୋଇଛି। ସେହିଭଳି ସାଧାରଣ ନାଗରିକଙ୍କ ଲାଗି 180ରୁ 270 ଦିନ ଅବଧି ଲାଗି ଏଫଡି ଉପରେ ସୁଧ ଦରକୁ 5.5%ରୁ ବଢ଼ାଇ 6% କରିଦିଆଯାଇଛି। ବ୍ୟାଙ୍କ 271 ଦିନରୁ ଏକ ବର୍ଷରୁ କମ୍ ଅବଧି ଲାଗି ଏଫଡି ଦର 45 ବିପିଏସ୍ରୁ ବଢ଼ାଇ 5.80 6.25% କରିଦିଆଯାଇଛି। ବ୍ୟାଙ୍କ 400 ଦିନ ଅବଧିରେ ସୁଧ ହାରକୁ 6.80 ବଢ଼ାଇ 7.25 କରିଛି। ନମ୍ବର 29, ପ୍ରତି ମିନିଟ୍ରେ 1244 ଅର୍ଡର ପୂରଣ କଲା ସ୍ୱିଗି। ନୂଆବର୍ଷ ପୂର୍ବ ସନ୍ଧ୍ୟା ଅର୍ଥାତ୍ ଡିସେମ୍ବର 31ରେ ଇ କମର୍ସ କମ୍ପାନୀଗୁଡ଼ିକୁ ବମ୍ପର ଅର୍ଡର ମିଳିଥିଲା। ଜୋମାଟୋ, ବ୍ଲିଙ୍କିଟ୍, ସ୍ୱିଗି ଏବଂ ଫୁଡ୍ ଇନଷ୍ଟାମାର୍ଟ ପରି କମ୍ପାନୀଗୁଡ଼ିକ ଏହି ଅର୍ଡରଗୁଡ଼ିକ ପୂରଣ କରିବାରେ ବ୍ୟସ୍ତ ଥିଲେ। ସ୍ୱିଗି ପ୍ରତି ମିନିଟ୍ରେ ବିରିୟାନୀ ପାଇଁ 1244 ଅର୍ଡର ଆସିଥିଲା। ଡିସେମ୍ବର 31ରେ ସ୍ୱିଗି ବିରିୟାନୀ ପାଇଁ 4.8 ଲକ୍ଷ ଅର୍ଡର ଗ୍ରହଣ କରିଥିଲେ। ଏହାର ଅର୍ଥ ପ୍ରତି ମିନିଟ୍ରେ 1244 ଅର୍ଡର ପୂରଣ କରିଛି। କମ୍ପାନୀ ପ୍ରତି ମିନିଟ୍ରେ 1.6 ଗୁଣ ଅଧିକ ଅର୍ଡର ପୂରଣ କରିଛି। 10 ଲକ୍ଷରୁ ଅଧିକ ଲୋକ ଅର୍ଡର ଦେଇଥିଲେ। ନମ୍ବର 30, 2024 ଆଇପିଏଲ୍ ପୂର୍ବରୁ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ବଡ଼ ଝଟକା। 2024 ଆଇପିଏଲ୍ ପୂର୍ବରୁ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ଏକ ବଡ଼ ଝଟକା ଲାଗିଛି। ବ୍ୟାଟିଂ କୋଚ୍ ବିଜୟ ଦହିଆ ଦଳର ହାତ ଛାଡ଼ି ଦେଇଛନ୍ତି। ଆଇପିଏଲ୍ 2022 ଲକ୍ଷ୍ନୌର ପ୍ରଥମ ଆଇପିଏଲ୍ ସିଜନରୁ ବିଜୟ ଦଳ ସହିତ ରହିଥିଲେ। ଦଳ ଛାଡ଼ିବା ପରେ ବିଜୟ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଆଇପିଏଲ୍ 2024ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ ଭଲ ପ୍ରଦର୍ଶନ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଏପରିକି ସେ ଦଳକୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।